ମହାପ୍ରଭୁଙ୍କ କୃପାରୁ ଆମର ଯେଉଁ ଆରେଞ୍ଜମେଣ୍ଟ ହିସାବରେ ଆମେମାନେ ଦାୟିତ୍ୱ ତୁଳାଇବା ପାଇଁ ସମସ୍ତଙ୍କୁ ମଧ୍ୟ ଆମେ ତାଙ୍କ ସାଙ୍ଗରେ ଡିସ୍କସନ୍ସ ଏବଂ ବହୁତ ମିଟିଂସ୍ ମଧ୍ୟ ହେଇଛି। ଆଉ ଆମେ ଆଶା କରୁଛୁ ଆମେ ତାଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସ ଶ୍ରଦ୍ଧାଳୁମାନଙ୍କୁ ଦେବୁ, ସେଟା ଆମର ବିଶ୍ୱାସ ଅଛି।
ପୁରା ଦକ୍ଷିଣ ମୋଡ଼ ନେଉଛି ନନ୍ଦିଘୋଷ ରଥ, ସମ୍ପୂର୍ଣ୍ଣ ନେଇଗଲାଣି। ଆଉ କିଛି ସମୟର ଅପେକ୍ଷା ରହିଛି ଯେ ନନ୍ଦିଘୋଷ ରଥ ଏ ବଡ଼ ଶଙ୍ଖରେ ପୁରା ଦକ୍ଷିଣ ମୋଡ଼ ନେଉଛି। ପୁରା ଭାବରେ ରଥ ସମ୍ପୂର୍ଣ୍ଣ ଦକ୍ଷିଣ ମୋଡ଼ ନେବ, ଆଉ ରଥ ଦକ୍ଷିଣ ମୋଡ଼ ନେବା ପରେ ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ।